ପାରାଦୀପରେ ଏନ୍ସିବିର ତନାଘନା। ଜାହାଜରୁ ବିପୁଳ କୋକେନ୍ ଜବତ ଘଟଣାରେ କ୍ରିଉ ମେମ୍ବରଙ୍କୁ ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ଟିମ୍ର ଜେରା। ଏପଟେ ପଚରାଉଚରା ପାଇଁ ପାରାଦୀପ ଗଲା ଏସ୍ଟିଏଫ୍ର 3 ଜଣିଆ ଟିମ୍।
ଚାକିରିରୁ ବିଦା ହେଲେ ବୈପାରିଗୁଡ଼ା ଆଇଆଇସି। ବୈପାରିଗୁଡ଼ା ଥାନା ଅଧିକାରୀ ସୁଶାନ୍ତ ଶତପଥୀଙ୍କୁ ଚାକିରିରୁ ବହିଷ୍କାର କଲେ ପୋଲିସ ଡିଜି। ସୁଶାନ୍ତଙ୍କ ଘରୁ ଜବତ ହୋଇଥିଲା ନଗଦ 37,27,000 ଟଙ୍କା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ହୋଇଥିଲା ଭିଜିଲାନ୍ସ ରେଡ୍।
ପୂର୍ବତନ କଟକ ଜିଲ୍ଲାପାଳଙ୍କୁ ହାଇକୋର୍ଟଙ୍କ ଛାଟ। ବେଆଇନ ବାଲି ଚାଲାଣ ନେଇ ଭବାନୀ ଶଙ୍କର ଚୟନୀଙ୍କ ପ୍ରତି ହାଇକୋର୍ଟ କ୍ଷୁବ୍ଧ। ସତ୍ୟପାଠରେ ଭୁଲ ତଥ୍ୟ ଦେଇଥିବାରୁ କାହିଁକି କାର୍ଯ୍ୟାନୁଷ୍ଠାନ ହେବ ନାହିଁ ବୋଲି ପଚାରିଲେ କୋର୍ଟ।
ନୂଆପଡ଼ାରେ ପୁଣି ବାଘ ଆତଙ୍କ। ଧରମବନ୍ଧାରେ ବାଘ ରାସ୍ତା ପାର ହେଉଥିବାର ଭିଡିଓ ଭାଇରାଲ। ସେପଟେ ରାୟଗଡ଼ା କନ୍ଧମାଳ ସୀମାନ୍ତରେ ବାଘ ଭୟରେ ଗଛରେ ଚଢ଼ି ନିଜ ଜୀବନ ବଞ୍ଚାଇଲେ ମହିଳା।
ବଙ୍ଗୋପସାଗରରେ ସୃଷ୍ଟି ହେଲା ଡିପ୍ ଡିପ୍ରେସନ। 24 ଘଣ୍ଟା ଭିତରେ ନେବ ବାତ୍ୟାର ରୂପ। 5 ତାରିଖ ସକାଳ ସୁଦ୍ଧା ଆନ୍ଧ୍ର ଉପକୂଳେ କରିବ ଲ୍ୟାଣ୍ଡଫଲ୍। ପ୍ରଭାବରେ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ସମ୍ଭାବନା।
କାଲି ସକାଳ 8ଟାରୁ ରାଜସ୍ଥାନ, ମଧ୍ୟପ୍ରଦେଶ, ଛତିଶଗଡ଼ ଓ ତେଲେଙ୍ଗାନା ବିଧାନସଭା ଭୋଟ ଗଣତି। ଏକ୍ଜିଟ୍ ପୋଲକୁ ନେଇ ନେତାଙ୍କ ଛାତି ଧଡ଼ଧଡ଼। ବହୁମତ ସହ ଜିତିବେ ବୋଲି ବିଭିନ୍ନ ଦଳର ନେତାଙ୍କ ଦମ୍ଭୋକ୍ତି। 4 ତାରିଖକୁ ଘୁଞ୍ଚିଲା ମିଜୋରାମ ବିଧାନସଭା ଭୋଟ ଗଣତି।
ସଫଳତା ଅଭିମୁଖେ ଭାରତୀୟ ସୂର୍ଯ୍ୟ ମିଶନ ଆଦିତ୍ୟ L1। Aditya L1ର ଦ୍ୱିତୀୟ ଉପକରଣ ଆସ୍ପେକ୍ସ ହେଲା ସକ୍ରିୟ। ଇସ୍ରୋ ପକ୍ଷରୁ ଟ୍ୱିଟ୍ କରି ଦିଆଗଲା ସୂଚନା। ରହସ୍ୟମୟ ସୌର ପବନ ଉପରେ କରିବ ଗବେଷଣା।